Hello everyone, welcome back to my YouTube channel. ଆଜି ମୁଁ ଫାର୍ମର୍ସ ମାନଙ୍କ ପାଇଁ ଗୋଟେ ଜବରଦସ୍ତ ପ୍ରଡକ୍ଟ ନେଇକି ଆସିଛି। ଚାଲନ୍ତୁ ଦେଖିବା ସେଇ ପ୍ରଡକ୍ଟ କ'ଣ। ଆମେ ଜାଣିଛୁ, ଆମ ଦେଶରେ ପ୍ରାୟ 60ରୁ 65 ଲୋକ କୃଷି ଉପରେ ନିର୍ଭରଶୀଳ। ସେଥିପାଇଁ କୃଷିକୁ ଆମେ ଏକ ଭଲ କେମିତି କରିପାରିବୁ, ସେଥିପାଇଁ ଧ୍ୟାନ ଦେବା ଦରକାର। ଠିକ୍ ଜ୍ଞାନ ଥିଲେ ଆମେ କୃଷକମାନଙ୍କୁ ଭଲ ଭାବରେ ବୁଝେଇ ପାରିବୁ ଏବଂ ଉତ୍ତମ ଫଳାଫଳ ପାଇପାରିବୁ। ଆଜି ମୁଁ ଆପଣମାନଙ୍କୁ ଚାରିଟି ଓର୍ଗାନିକ ପ୍ରଡକ୍ଟ ବିଷୟରେ କହିବି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଡକ୍ଟଟି କ'ଣ। ପ୍ରଥମଟି ହେଲା ଏଗ୍ରି ଭୁଟା। ଏହା ଜମିର ପ୍ରଥମେ ଦିଆଯାଉଥିବା ଏକ ଦାନା ଖାଦ୍ୟ। ଉତ୍ପାଦନ 20ରୁ 25% ବଢ଼ାଏ ଏବଂ ମାଟିର ପିଏଚ୍ ସନ୍ତୁଳନ ରଖେ ଏବଂ ମାଟିର ଆର୍ଦ୍ରତା ବଜାଇ ରଖେ ଏବଂ ଜମିକୁ ଶକ୍ତିଶାଳୀ କରେ। ଚାଲନ୍ତୁ ଦେଖିବା ୟାର ବ୍ୟବହାର କେମିତି କରିପାରିବା। ପ୍ରତି ଏକରରେ ଦେବେ ଏବଂ ଅନ୍ୟାନ୍ୟ ଖାଦ୍ୟ ସହିତ କିମ୍ବା ଡିଏପି ସହିତ ମିଶାଇ ମଧ୍ୟ ଆପଣ ଦେଇପାରିବେ। ଏବଂ ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଡକ୍ଟଟି ହେଲା ଏଗ୍ରି 90। ଏଗ୍ରି 90 କ'ଣ ପାଇଁ ନାମ ରଖାହେଇଛି? ଏଠାରେ 90 ପ୍ରକାରର ମିନେରାଲ୍ସ ଅଛି, ସେଥିପାଇଁ ଏଗ୍ରି 90। ଏହାର ଉପକାର ପେଷ୍ଟିସାଇଡ୍ ପ୍ରଭାବ ବଢ଼ାଏ, ପତ୍ରରେ ଭଲ ଭାବରେ ଲାଗିଥାଏ ଏବଂ ମାଟିକୁ ନରମ କରେ। ବ୍ୟବହାର କେମିତି କରିପାରିବା? 10ରୁ 15 ml ପ୍ରତି 15 ଲିଟରରେ ୟୁଜ୍ କରିପାରିବା। ଏବଂ ତୃତୀୟ ପ୍ରଡକ୍ଟଟି କ'ଣ? ଚାଲନ୍ତୁ ଦେଖିବା। ଏଗ୍ରି PGPR। ଏହା ଗଛର ଗ୍ରୋଥ ବଢ଼ାଏ, ମୂଳ ବିକାଶ କରେ, ଗଛର ଷ୍ଟେମ୍କୁ କମାଏ ଏବଂ ଫୁଲ ଓ ଫଳ ଝଡ଼ିବା ରୋକେ। ବ୍ୟବହାର କେମିତି କରିବା? 20ରୁ 30 ଦିନ ଫସଲରେ ଏଗ୍ରି 90 ସହିତ ମିଶାଇ ଏହାକୁ ଆମେ ୟୁଜ୍ କରିପାରିବା। ନେକ୍ସଟ ପ୍ରଡକ୍ଟ ଇକୋ ହରିଆଲି। ଏହା କ୍ଲୋରୋଫିଲ୍ ବଢ଼ାଏ, ଗଛକୁ ହରିତ ଏବଂ ସୁସ୍ଥ କରେ, ଫସଲର ଗୁଣବତ୍ତା ବଢ଼ାଏ। ବ୍ୟବହାର: ଫୁଲ ଆସିବା 10ରୁ 15 ଦିନ ପୂର୍ବରୁ ଏହା ବ୍ୟବହାର କରାଯାଏ। ବିଶେଷ ସୁପାରିଶ: ଯଦି ଆପଣଙ୍କ ପାଖରେ 2 ଏକର ଜମି ଅଛି, ତ 1 ଏକର ଜମିରେ ଏହି ପ୍ରଡକ୍ଟ ବ୍ୟବହାର କରନ୍ତୁ ଏବଂ ଆଉ 1 ଏକର ଜମିରେ ପୁରୁଣା ପ୍ରକ୍ରିୟାରେ କରନ୍ତୁ ଏବଂ ଏହାର ତଫାତ୍ ଆପଣ ଦେଖିପାରିବେ। ଏହି ସମସ୍ତ ପ୍ରଡକ୍ଟ ଓର୍ଗାନିକ ଏବଂ ମାଟିକୁ କ୍ଷତି କରେନି, ବରଂ ଉପକାର କରେ। କେମିକାଲ ପେଷ୍ଟିସାଇଡ୍ ଅଧିକ ବ୍ୟବହାର ହେବାରୁ ଜମି ଏବଂ ସ୍ୱାସ୍ଥ୍ୟ ଦୁହେଁ ପ୍ରଭାବିତ ହେଉଛି। ତେଣୁ ଆପଣମାନେ ଏହି ଜ୍ଞାନକୁ ଅଧିକରୁ ଅଧିକ କୃଷକମାନଙ୍କ ପାଖକୁ ପହଞ୍ଚାନ୍ତୁ। ଚାଲନ୍ତୁ ଦେଖିବା, ଆମର ଜଣେ ଚାଷୀ ଭାଇ ଏହି ପ୍ରଡକ୍ଟକୁ ବ୍ୟବହାର କରିଛନ୍ତି, ତାଙ୍କର ନିଜର ରିଭ୍ୟୁ ଆମେ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ତେଣୁ ଆଜି ଆମେ ଦେଖିବା ବର୍ତ୍ତମାନ ଆମର AWPL, ଆମର ଏଗ୍ରିକଲଚର ପ୍ରଡ଼କ୍ଟର ଆମେ ରେଜଲ୍ଟ ଦେଖିବା। ଆମେ ଆମର ଏ କଟକ ଡିଷ୍ଟ୍ରିକ୍ଟରେ ଆମର ଜଣେ ସାର୍, ଯିଏକି ଆମର AWPL product, ଆମର ଏଗ୍ରିକଲଚର ପ୍ରଡ଼କ୍ଟ ୟୁଜ୍ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ଆଜ୍ଞା ସାର୍, ନମସ୍କାର। ଆପଣଙ୍କ ସାର୍ ନାଁଟା କହିବେ ସାର୍, ଜାଗାଟାକୁ ଲୋକେସନଟା କହିବେ ଟିକେ।
ନମସ୍କାର, ମୁଁ ପ୍ରଶାନ୍ତ, କଟକ ଜିଲ୍ଲା, ଆମର ଓଡ଼ିଶା କଟକ ଜିଲ୍ଲାର ସାଲେପୁର ବ୍ଲକ। ଆଉ ମୁଁ ଏଇ ଆମର 1 ଏକର ଜମିରେ ମୁଗ ଆଉ ସେପଟେ ବିରି ମଧ୍ୟ ବୁଣିଛି। ଆଉ ଏଇ AWPL product sir ମୋତେ ଦେଇଥିଲେ। ମୁଁ ସେଇଆକୁ ବ୍ୟବହାର କରି ପ୍ରଥମେ ମୁଗ ବିହନ, ମୁଗ ବିରି ବିହନ ସମୟରେ ଭୂବିଟା ବୁଣି ମିଶେଇକି ତା ଦେହରେ ବୁଣିଥିଲି। ଆଉ ଗଛ ଯେତେବେଳେ 4-5 ପତ୍ର ହେଇଯାଇଥିଲା, ସେଥିରେ ଆମର ଇକୋ ହରିଆଲି ଆଉ ଆଗ୍ରୋ 90 ଆକୁ ସ୍ପ୍ରେ କରାହେଇଥିଲା। ଆଉ ବର୍ତ୍ତମାନ ଦେଖି ମାନେ ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବଡ଼ ବଡ଼ ଗଛ ବି ହେଇଛି ଆଉ ଛୁଇଁ ମଧ୍ୟ ବହୁତ ଲମ୍ବା ଲମ୍ବା ଆଉ ଦାନା ବି ପୁରା ଭରପୁର ହେଇକି ଅଛି। ଆପଣମାନେ ବି ଦେଖିପାରୁଥିବେ କୋଉଠି ମାନେ ଆର ଆଉ ଗୋଟେ ଭଲ ଜିନିଷ ହେଲା, ଆଗରୁ ଆମେ ବୁଣିଥିଲୁ, କିନ୍ତୁ ଏଠି ସେଠି ଏମିତି ବି ଏବେ ବି ଆପଣ ଦେଖିପାରିବେ, ଅନ୍ୟମାନଙ୍କ ବିଲମାନଙ୍କରେ ବି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇକି ଗଛ କୋଉଠି ଉଠିନି, କିନ୍ତୁ ଆମର ପୁରା ଏକଦମ ସବୁଆଡ଼େ ସମାନ ଭାବରେ ଗଛ ଉଠିଛି, କୋଉଠି ବି ମାଟି ମଧ୍ୟ ଦେଖାଯାଉ ନାହିଁ ସାର୍।
ଆପଣଙ୍କୁ ସାର୍ ଷଣ୍ଢ କେତେଥର ଖାଇଥିଲେ କହୁଥିଲେ?
ହଁ ସାର୍, ଏହାକୁ ଷଣ୍ଢ ପ୍ରଥମେ ଚାରିଥର ଆ ଭିତରେ ପଶି ଖାଇଥିଲା। ଖାଇଥିଲା ପରେ ବି
ମାନେ ଆପଣ ସାର୍ କହିବାର ଚାରିଥର ଷଣ୍ଢ ଖାଇଲା ପରେ ବି ଆପଣ ମାନେ ଆପଣ ବିଲ ହରାଭରା ଫିର ବି ଅଛି।
ଗଛ ଏକଦମ ହରା ଆଜ୍ଞା ସାର୍।
ମାନେ ଏତେ ପାୱାର ଅଛି ଆମର AWPL ର ଯୋଉ ଅଛି ଆମର ଏଗ୍ରିକଲଚର ପ୍ରଡକ୍ଟ କମ୍ପ୍ଲିଟ୍, ମାନେ ତାର ପାୱାର ଅଛି।
ସାର୍।
ତ ସାର୍, ଆପଣ ଆଗକୁ ଅନ୍ୟ ଭାଇମାନଙ୍କୁ ପ୍ରମୋଟ କରିବେ?
ସାର୍, ଆମର ଏଇ ଜମି ଏସବୁ ମୁଗ ଆଉ ବିରିକୁ ଦେଖି ବହୁତ ସାରା କୃଷକ ବନ୍ଧୁମାନେ ମୋତେ ଆସିକି ବି କହୁଛନ୍ତି ଯେ ସେମାନେ ଏହାକୁ ବ୍ୟବହାର କରିବେ। ଆଉ ମୁଁ ବି ପ୍ଲାନ୍ କରିଛି ଯେ ନେକ୍ସଟ ଧାନ ଆମର ଏଇଥିରେ ହିଁ ଚାଷ କରାଯିବ।
ତ ସାର୍, ଆପଣଙ୍କର ଯୋଉ ମୁଗ ହେଇ ତାର ସାର୍ ଗଛର ସାଇଜ, ତାର ଫଳଟି ଦେଖେଇବେ ସାର୍, ଟିକେ ଗୋଟେ ଉପରେ ଦେଖେଇବେ। ଦୁଇ ଦିନ ଗଛ ଉପାଡ଼ନ୍ତୁ।
ସାର୍, ଗଛ ବହୁତ ଦେଖନ୍ତୁ, ବହୁତ ଲମ୍ବା ଆଉ ତାର ବହୁତ ଶାଖା ପ୍ରଶାଖା ମଧ୍ୟ ହେଇଛି ଆଉ ଛୁଇଁ ମଧ୍ୟ ହରାଭରା ହେଇଛି।
ଚେର ଦେଖିବେ ସାର୍, ଚେର କେତେ ମାନେ ମାନେ କେତେ ମାଟିକି ଭିତରକୁ ଯାଉଛି।
ଚେର ମଧ୍ୟ ମାଟିକି ଭଲ ଯାଇଛି ସାର୍।
ଏଇଟା ଆପଣଙ୍କର ଭୂବିଟାର ଅସର ସାର୍।
ସାର୍।
ତ ଦାନା ବି କେତେ ବଡ଼ ବଡ଼ ଦେଖନ୍ତୁ।
ସାର୍।
ଆପଣ କମ୍ପ୍ଲିଟ୍ ଦାନା ଅଛି।
ତ ଅନ୍ୟ ଚାଷୀ ଭାଇମାନେ ସାର୍ ଆକୁ ବ୍ୟବହାର କରିକି ବି ମାନେ ଭଲ ରୋଜଗାରକ୍ଷମ। ଆଉ ସବୁଠୁ ବଡ଼ କଥା ସାର୍, ଆମର ଖାଲି ଅଧିକା ଫଳ ହେଇନି, ଇଏ ଆମ ମାନେ ସ୍ୱାସ୍ଥ୍ୟ ପାଇଁ ଭଲ। ଏଥିରେ କୌଣସି କେମିକାଲ ନାହିଁ। ଆମେ ଆଜିକାଲି ପୁରା ପେଷ୍ଟିସାଇଡ୍ ୟୁଜ୍ କରୁଛୁ, ଏଇଟା ଆମର କିନ୍ତୁ ପେଷ୍ଟିସାଇଡ୍ ଫ୍ରି, କୌଣସି କେମିକାଲ ୟୁଜ୍ ହେଇନି। ଆମେ ପୁରା କମ୍ପ୍ଲିଟ୍ ଓର୍ଗାନିକ ପ୍ରଡକ୍ଟ ୟୁଜ୍ କରୁଛୁ ଆମର AWPLର। ତ ଆପଣ ସବୁ ଖୁସି ଅଛନ୍ତି ସାର୍?
ଏକଦମ ସାର୍, ବହୁତ ଖୁସି।
ସାର୍, ଏଇଟା ଆପଣଙ୍କର ହେଲା ମୁଗ, ଆପଣ ବିରି କରିଛନ୍ତି ସେପଟେ ସାର୍, ତାକୁ ଟିକେ ଦେଖିବା ଟିକେ, ଚାଲନ୍ତୁ।
ହଁ,
ଆଜ୍ଞା ସାର୍, ଏବେ ତାଙ୍କର ଆମେ ମୁଗ ଦେଖିଲେ, ବର୍ତ୍ତମାନ ଦେଖିବା ତାଙ୍କର ବିରି ବିଲଟା। ସାର୍, ଆପଣମାନେ ଦେଖନ୍ତୁ କେମିତି ହରା ଭରା ହେଇକି ଅଛି ବିରିଟା। ବର୍ତ୍ତମାନ ବିରିର ବର୍ତ୍ତମାନ ଆସୁଛି, ବର୍ତ୍ତମାନ ମଞ୍ଜି ବି ଆସୁଛି, ଆଉ କିଛି କିଛି ବର୍ତ୍ତମାନ ଇଏ ହେଲାଣି। ଦେଖନ୍ତୁ ବିଲ କେମିତି ହରା ଭରା ହେଇକି ଅଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ସାର୍ଙ୍କୁ ପଚାରିବା, ସାର୍ ଆମର କ'ଣ କ'ଣ ପ୍ରଡକ୍ଟ ୟୁଜ୍ କରିଥିଲେ। ବର୍ତ୍ତମାନ ସାର୍ ଟିକେ କୁହନ୍ତୁ ସାର୍, ପ୍ରଡକ୍ଟ କେମିତି କ'ଣ ଆପଣ ୟୁଜ୍ କରିଥିଲେ?
ଆଜ୍ଞା ସାର୍, ମୁଁ ଏଇ ବିହନ ବୁଣିବା ସମୟରେ ଏଇ ଭୁବିଟା ଗୋଟେ ପ୍ୟାକେଟ୍ ଏ 1 ଏକର ଜମିରେ ମୁଁ ମିଶେଇକି ବୁଣିଥିଲି। ଆଉ ଗଛ ମଧ୍ୟ ପୁରା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇକି ଗଛ ଉଠିଥିଲା, ମାନେ 100କୁ 100 ମଞ୍ଜି ର ଗଛ ହେଇଥିଲା। ଆଉ ଅନ୍ୟ ବର୍ଷ ୟାକୁ ଅନ୍ୟ ବର୍ଷ ସାର୍ ଏତେ ହୁଏନି ଗଛ, ମଝିରେ ମଝିରେ ଗଛ ହେଇଥାଏ, ମଝିରେ ମଝିରେ ଫାଙ୍କା ରହିଯାଏ, ଗଛ ବି ହେଇପାରେନି।
ଗଛ ବି ତ ହୃଷ୍ଟପୁଷ୍ଟ ହେଇନଥାଏ।
ଗଛ ମଧ୍ୟ ଏ ବର୍ଷ ବହୁତ ହୃଷ୍ଟପୁଷ୍ଟ ହେଇକିରି ସାର୍ ହେଇଛି। ଆଉ ଏ ବର୍ଷ ବି ସାର୍ ଆଉ ଗୋଟେ କଥା ହେଲା, ଏ ବର୍ଷ କ୍ଲାଇମେଟ୍ ଆମର ମୁଗ ଗଛ ବୁଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେମିତି ବର୍ଷା ମଧ୍ୟ ହେଇନି। ଏ ବର୍ଷା ନ ହେବାରୁ ଅନ୍ୟମାନଙ୍କର ଯୋଉଠି ମୁଗ ଗଛ କୋଉଠି ସେମିତି ହେଇନି, କୋଉଠି ଗୋଟେ ଗୋଟେ ହେଇଛି, କିନ୍ତୁ ଆମର ଦେଖିପାରୁଥିବେ ସାର୍, ମୁଗ ଆଉ ବିରି ପୁରା ଏକଦମ ପରିପୂର୍ଣ୍ଣ ହେଇକିରି ହେଇଛି, ଏକଦମ ଗ୍ରୀନ୍ ହରିଆଲି ପୁରା ଏକଦମ ହେଇଛି। ଆଉ ଗଛ ଯେତେବେଳେ 4-5 ପତ୍ର ହେଇଗଲା, ମୁଁ ତାକୁ ସେତେବେଳେ ଏଇ ଏକ ହରିଆଲି ସହିତ ଆଗ୍ରୋ 90 ମଧ୍ୟ ସ୍ପ୍ରେ କରିଥିଲି। ତାପରେ ଫୁଲ ଆସିବାର ଜଷ୍ଟ 15 ଦିନ ପୂର୍ବରୁ ମୁଁ ଏହାକୁ PGPR ମଧ୍ୟ ସ୍ପ୍ରେ କରିଥିଲି ସାର୍।
ଆପଣ ଆଉ ଗୋଟେ କଥା କହିବେ, ଆପଣଙ୍କର ଏତିକ ଯେଉଁ ଆମର ଯେଉଁ ରହିଲା ଏଇ ଯେଉଁ ଏଗ୍ରିକଲଚର ପ୍ରଡକ୍ଟ ଆପଣ ଯେଉଁ କିଣିଲେ, ଆପଣ କେତେ ପଇସା ଖର୍ଚ୍ଚ ହେଇଗଲା ଆପଣଙ୍କର କହିଲେ?
ଆମର ସାର୍ ଗୋଟେ ଏକରକୁ ପ୍ରାୟତଃ 2400-2500 ଟଙ୍କା ସାର୍ ଖର୍ଚ୍ଚ ହେଉଛି।
ମାନେ ଆପଣ ନର୍ମାଲି ବି ଯେଉଁମାନେ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି ୟା ଯେଉଁ ସ୍ପ୍ରେ ହେଲା କରୁଛନ୍ତି, ମାନେ ନର୍ମାଲ ଦେଖିବାକୁ ଗଲେ ମାନେ ସେଇ ତୁଳନାରେ ଅଧିକା ନା କମ୍ ଏଇଟା? ଆପଣଙ୍କର ଆର ବର୍ଷ ଯେଉଁ କରିଥିଲେ ଆପଣ, ତା ତୁଳନାରେ ଏଇଟା କମ୍ ନା ଅଧିକା?
ନାଇଁ ସାର୍, ତାଠାରୁ ତ ଅଧିକ ସାର୍, ସେ ନିହାତି 3000, 3500 ଟଙ୍କା ଏସବୁ ଆସିଯାଉଛି।
ଓକେ, ଆମର ଯଦି ଆମେ ଯଦି କେମିକାଲ ଆମେ ଯଦି ୟୁଜ୍ କରୁଛେ, ତାହେଲେ ଆମର ଏ ପ୍ରଡକ୍ଟ ଆପଣ ତାଠାରୁ କମ୍ ରହୁଛି ଏଇଟା?
ସାର୍। ହଁ ସାର୍, ଏକଦମ କମ୍।
କମ୍ ରହୁଛି ଆଉ ରେଜଲ୍ଟ ବି ଆପଣ ପାଇଲେ।
ସାର୍।
ଆଜ୍ଞା, ତେଣୁ ଆପଣ ଏଇ ପ୍ରଡକ୍ଟଟାକୁ ଆପଣ ସେୟାର କରିବେ ନା ନାହିଁ, ଅନ୍ୟ ଚାଷୀମାନଙ୍କୁ ସେୟାର କରିବେ ନା ନାହିଁ?
ନିଶ୍ଚିତ ସାର୍। ଅନ୍ୟ ଚାଷୀମାନେ ମଧ୍ୟ ଦେଖିକିରି ମଧ୍ୟ ବହୁତ ଆସିକି ମୋତେ କହୁଛନ୍ତି, ସେ ନେକ୍ସଟ ସେମାନେ ସବୁ କାକୁଡ଼ିରେ ଲଗେଇବେ, କଖାରୁ ଏସବୁରେ ବି ବ୍ୟବହାର କରିବା ପାଇଁ ମୋତେ ପଚାରୁଥିଲେ। ମୁଁ କହିଲି ହଁ, ସେଟା ବି ବ୍ୟବହାର କରା ହେଇପାରିବ। ଆଉ ମୁଁ ମଧ୍ୟ ଧାନ ପାଇଁ ମଧ୍ୟ ନେକ୍ସଟ ମୁଁ ଆମ ଏଇ ବିଲରେ ଧାନ ବି ଚାଷ କରିବି, ମୁଁ ତାକୁ କରେଇବି।
ଠିକ୍ ଅଛି। ଆପଣ ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ା ଯେଉଁ ସବୁ କହିଲେ, ଏଗୁଡ଼ା ସ୍କ୍ରିପ୍ଟେଡ୍ ଆପଣଙ୍କୁ କିଏ କହିଥିଲା କହିବା ପାଇଁ ନା ନିଜ ମନରୁ ଆପଣ ଏଇଟା କହୁଛନ୍ତି ନା ଆପଣ ୟୁଜ୍ କରି ସତରେ ରେଜଲ୍ଟ ଆପଣ ପାଇଛନ୍ତି? ଆପଣ
ନାଇଁ ସାର୍, ମୁଁ ଆକ୍ଚୁଆଲି ଆକୁ ଯେତେବେଳେ ବି ୟୁଜ୍ କରିଥିଲି, ତାର ମଧ୍ୟ ପୂର୍ବରୁ ମୁଁ ଭିଡ଼ିଓ ବନେଇଛି, ଆଉ ସେ ଭିଡ଼ିଓ ମଧ୍ୟ ମୋ ପାଖରେ ବି ଅଛି। ଏ ଭୁବିଟା, ଇକୋ ହରିଆଲି, ଆଗ୍ରୋ 90, PGPR ଏସବୁର ବି ବ୍ୟବହାର ଯେତେବେଳେ ବି କରିଥିଲି, ସାର୍ ବି ଭିଡ଼ିଓ ସାର୍ ବନେଇଥିଲି। ତେଣୁ ମିଛ କହିବାର ସାର୍ କିଛି ପ୍ରଶ୍ନ ଉଠୁନି ସାର୍।
ଆଜ୍ଞା ସାର୍, ନମସ୍କାର। ଦେଖିଲେ ଆପଣମାନେ ଆମର ଏଗ୍ରିକଲଚର ପ୍ରଡକ୍ଟ ରେଜଲ୍ଟ ଦେଖିଲେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଭଳିଆ ରେଜଲ୍ଟ ପାଇଁ, ତାହେଲେ ଆମକୁ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.